ରେପ୍ ଭିକ୍ଟିମ୍, ରେପ୍ ସର୍ଭାଇଭର ଗୋଟେ କ୍ୟାରେକ୍ଟର କରୁଛି। କଞ୍ଚାଲଙ୍କା ଆପ୍ଲିକେସନ୍ ଯଦି ନାହିଁ, ଡାଉନଲୋଡ଼୍ କରନ୍ତୁ ଆଣ୍ଡ ବାରଙ୍ଗ 1999 ଦେଖନ୍ତୁ ଆଉ ମୋତେ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗିଲା। ମୋତେ କହିଲା ବେଳକୁ ବି ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି, ଗୁଜବମ୍ପସ୍ ଆସୁଛି, ଓଭରୱେଲ୍ମଡ ଫିଲ୍ ହେଉଛି, କାରଣ ଯେତେବେଳେ ସେ ସିନ୍ସ ଗୁଡ଼ାକ ହେଉଥିଲା, obviously professionally everybody was so helpful. ସମସ୍ତେ ବହୁତ ହି ସାହାଯ୍ୟ କରିଛନ୍ତି ମୋତେ। ଜମା ବି ଅକ୍ୱାର୍ଡ଼ ସେମିତି ଫିଲ୍ ହେଇନି, କିନ୍ତୁ ମେଣ୍ଟାଲି, ସାଇକୋଲୋଜିକାଲି ମୁଁ ସେଇ ସିଚୁଏସନ୍ରେ ଯେତେବେଳେ ଆକ୍ଟ କରୁଥିଲି ନା, ମୋତେ ଏମିତି ଫିଲ୍ ହେଉଥିଲା, ୟାର, ଯେତେବେଳେ ଗୋଟେ ଝିଅ ଏମିତିଆ ଗୋଟେ ପରିସ୍ଥିତିରେ ପଡ଼ିଯାଏ, କେତେ ଅସହାୟ ନିଜକୁ ଫିଲ୍ କରୁଥିବ ସେ, ଆଉ ଏସବୁ ଜିନିଷ ଫିଲ୍ କରିବା, ଏ ଭିତରୁ ବାହାରିବା କେତେ ଡିଫିକଲ୍ଟ।
ବାରଙ୍ଗ 1999 ୱେବ୍ ସିରିଜ୍ଟି କଞ୍ଚାଲଙ୍କାରେ ଆସିଯାଇଛି। ଆପଣମାନେ ସମସ୍ତେ ଯିବେ, ଦେଖିବେ। ସେଇ ଚରିତ୍ର, ମୁଖ୍ୟ ଚରିତ୍ରରେ ଯିଏ ଅଛନ୍ତି, ମୋ ସହିତ ଏବେ ସୁପ୍ରିୟା ଅଛନ୍ତି। କ'ଣ କେମିତି ଥିଲା ସେ ବିଷୟରେ ଜାଣିବା। ସୁପ୍ରିୟା, ପ୍ରତିଦିନ ଟିଭି।
Thank you so much.
Pushkara ପରେ ପୁଣି ଇଏ ଗୋଟେ ହିଷ୍ଟୋରିକାଲ ଚରିତ୍ର ମୁଁ କହିବି, କେମିତି ଥିଲା ସେଇ ସମୟଟି?
ପୁଷ୍କରାଠୁ ତ ବହୁତ ହି ଡିଫରେଣ୍ଟ କ୍ୟାରେକ୍ଟର, ମୁଁ କମ୍ପେୟାର କରିବିନି, କିନ୍ତୁ ବାରଙ୍ଗ 99 ମୋ ପାଇଁ ଇମୋସନାଲି ବହୁତ ବେଶୀ ଡିଫିକଲ୍ଟ ଥିଲା, କାରଣ ମୁଁ ଏଥିରେ ଗୋଟେ ରେପ୍ ଭିକ୍ଟିମ୍, ରେପ୍ ସର୍ଭାଇଭର ଗୋଟେ କ୍ୟାରେକ୍ଟର କରୁଛି ଆଣ୍ଡ ଇମୋସନାଲି, କାରଣ ସେଇ ଦୁଃଖ, ସେଇ ବିବସତା, ସେଇ ଅସୁବିଧା ଭିତରେ ରହିକି ସେ ଚରିତ୍ର ପ୍ଲେ କରିବାର ଅଛି ଆଣ୍ଡ ଇମୋସନାଲି ବହୁତ ଡ୍ରେନିଂ ଥିଲା। ମାନେ କାହିଁକି ନା ଏ କ୍ୟାରେକ୍ଟରଟି ଏତେ ସବୁବେଳେ ହିଁ ଡିଫିକଲ୍ଟିଜ୍ ଭିତରେ ଅଛି ନା, ତ ମୋତେ ବି ସେତିକି ଇଣ୍ଟେନ୍ସିଟି ସହିତ ସେସବୁ ସିନ୍ସ ଗୁଡ଼ାକ କରିବାକୁ ପଡ଼ୁଥିଲା। ଆଉ ସେତିକି ଇଣ୍ଟେନ୍ସିଟି ସବୁବେଳେ ଆରମ୍ଭରୁ ଶେଷ ଯାଏଁ, ଦିନକୁ 18 ଘଣ୍ଟା, 16 ଘଣ୍ଟା, 20 ଘଣ୍ଟା ଦେଲା ବେଳକୁ ମୁଁ ବହୁତ ହି ଅଧିକ ଡ୍ରେନ୍ ହେଇଯାଉଥିଲି। କିନ୍ତୁ ସେତିକି ସାଟିସ୍ଫ୍ୟାକ୍ସନ୍ ମୋତେ ପ୍ରଫେସନାଲି ମିଳୁଥିଲା, କାରଣ ମୁଁ ଯେଉଁ ପ୍ରମିସ୍ଟି କରିଥିଲି ଲୋକମାନଙ୍କୁ ଯେ ପୁଷ୍କରା ପରେ ଗୋଟେ ଭଲ, ଆହୁରି ଭଲ ଗୋଟେ ପ୍ରୋଜେକ୍ଟ ପାଇବେ ମୋଠୁ, ଆହୁରି ଭଲ ଅଭିନୟ ମୋଠୁ ପାଇବେ, ଆଉ ମୁଁ ସେଇ ପ୍ରମିସ୍ଟି ରଖିପାରିଛି ଲୋକଙ୍କ ପାଇଁ, ମୁଁ ଏଇଟା ଆଶା କରୁଛି। ପ୍ଲିଜ୍ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ do yourself a treat. Kanchalanka application ଯଦି ନାହିଁ, ଡାଉନଲୋଡ଼୍ କରନ୍ତୁ ଆଣ୍ଡ ବାରଙ୍ଗ 1999 ଦେଖନ୍ତୁ ଆଉ ମୋତେ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗିଲା। ଆଉ କେମିତି ଲାଗିଲା ତ ଗୋଟେ ଅଲଗା କଥା ଅଲ୍ ଟୁଗେଦର। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁଟା ଆମେ ଏଇ ଶୋ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଯେ ଗୋଟେ ନାରୀ ହେଇକି ଯିଏ ଏତେ ପ୍ରୋବ୍ଲେମ୍ସ ଭିତରେ ଅଛି, ସିଷ୍ଟମ୍ ଯାହା ସାଙ୍ଗରେ ନାହିଁ, ଯାହା ବିରୁଦ୍ଧରେ ସମସ୍ତେ ଅଛନ୍ତି, ଯାହାର କୌଣସି ବ୍ୟାକ୍ ସପୋର୍ଟ ନାହିଁ, ସିଏ ଏ ଦୁନିଆରେ ସର୍ଭାଇଭ୍ କରିବା କେତେ ଡିଫିକଲ୍ଟ, ତାକୁ କ'ଣ କ'ଣ ଚ୍ୟାଲେଞ୍ଜେସ୍ ସବୁ ଫେସ୍ କରିବାକୁ ପଡ଼େ। ଆଉ hats off to all the rape victims, all the rape survivors, ଯେଉଁମାନେ ହାର ମାନି ନାହାନ୍ତି, ଯେଉଁମାନେ ଲଢ଼େଇ କରିଚାଲିଛନ୍ତି। ମୋର ବହୁତ ବହୁତ ବଡ଼ ରେସ୍ପେକ୍ଟ ସେମାନଙ୍କ ପାଇଁ। ଆଣ୍ଡ ମୁଁ କେବଳ ଗୋଟେ ଚରିତ୍ରଟିଏ କରିକି ଏତେ କଷ୍ଟ ପାଇଲି ଭିତରେ, ଏଇଟା ଭାବିକି ସେମାନେ ରିଅଲ୍ ଲାଇଫ୍ରେ କ'ଣ ଫିଲ୍ କରୁଥିବେ। ଆଣ୍ଡ I Hope ଆମ ସିଷ୍ଟମ୍ରେ ଆହୁରି ଚେଞ୍ଜେସ୍ ଆସୁ। I Hope ଏଇ ୱେବ୍ ସିରିଜ୍ଟି ଲୋକମାନେ ଦେଖିକି ବହୁତ କିଛି ଶିକ୍ଷା ପାଆନ୍ତୁ।
ରେପ୍ ଭିକ୍ଟିମ୍ ହେଇକିରି କେମିତି ଲାଗିଥିଲା ସେ ସମୟଟି? କେତେବେଳେ ମନେ ପଡ଼ୁଛି ଯେ ଯେଉଁ ଚିତ୍କାର, ଯେଉଁ ଅଭିନୟଟି କେମିତି ଥିଲା?
ଅବଭିୟସଲି ବହୁତ ଡିଫିକଲ୍ଟ ଥିଲା ୟାର, କାରଣ ଯେତେବେଳେ ଆମେ ଆକ୍ଟ କରୁ, it's not just acting, ତୁମକୁ ସେ ଚରିତ୍ର ହେବାକୁ ପଡ଼େ। ଆଉ ମୋତେ କହିଲା ବେଳକୁ ବି ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି, ଗୁଜବମ୍ପସ୍ ଆସୁଛି, ଓଭରୱେଲ୍ମଡ ଫିଲ୍ ହେଉଛି, କାରଣ ଯେତେବେଳେ ସେ ସିନ୍ସ ଗୁଡ଼ାକ ହେଉଥିଲା, obviously professionally everybody was so helpful. ସମସ୍ତେ ବହୁତ ହି ସାହାଯ୍ୟ କରିଛନ୍ତି ମୋତେ। ଜମା ବି ଅକ୍ୱାର୍ଡ଼ ସେମିତି ଫିଲ୍ ହେଇନି, କିନ୍ତୁ ମେଣ୍ଟାଲି, ସାଇକୋଲୋଜିକାଲି ମୁଁ ସେଇ ସିଚୁଏସନ୍ରେ ଯେତେବେଳେ ଆକ୍ଟ କରୁଥିଲି ନା, ମୋତେ ଏମିତି ଫିଲ୍ ହେଉଥିଲା, ୟାର, ଯେତେବେଳେ ଗୋଟେ ଝିଅ ଏମିତିଆ ଗୋଟେ ପରିସ୍ଥିତିରେ ପଡ଼ିଯାଏ, କେତେ ଅସହାୟ ନିଜକୁ ଫିଲ୍ କରୁଥିବ ସେ, ଆଉ ଏସବୁ ଜିନିଷ ଫିଲ୍ କରିବା, ଏ ଭିତରୁ ବାହାରିବା କେତେ ଡିଫିକଲ୍ଟ। ଆଣ୍ଡ ମୁଁ କେଉଁଠି ନା କେଉଁଠି ମନ ଭିତରେ ଏଇଟା ନିଶ୍ଚୟ କରିଛି, ସ୍ଥିର କରିଛି ଯେ ଫ୍ୟୁଚରରେ ଯେତେବେଳେ ମୋ ହାତକୁ ଆହୁରି ଅଧିକ କ୍ଷମତା ଆସିବ, ମୁଁ ନିଶ୍ଚୟ ରେପ୍ ଭିକ୍ଟିମ୍ସମାନଙ୍କ ପାଇଁ କିଛି ନା କିଛି କରିବି।
ଷ୍ଟୋରିଟି ଅଞ୍ଜନା ମିଶ୍ରଙ୍କ ଠାରୁ ଇନ୍ସପାୟାର୍ଡ କି ଏଇ ଷ୍ଟୋରିଟି?
ଆବସଲ୍ୟୁଟଲି not. ମାନେ ମୁଁ କହିବିନି ଯେ ଏଇଟା ତାଙ୍କଠୁ ଇନ୍ସପାୟର୍ଡ଼ କି ନୁହେଁ, ବଟ୍ ଏଇଟା ପ୍ରତିଟି ନାରୀଠୁ ଇନ୍ସପାୟର୍ଡ଼, ଯିଏ ଏମିତି ଗୋଟେ ଜର୍ଣ୍ଣି ଦେଇ ଆସିଛି, ଯିଏ ଏମିତି କିଛି ନା କିଛି ତାଙ୍କ ଲାଇଫ୍ରେ ଫେସ୍ କରିଛି। This is not for one single person. ତାଙ୍କଠୁ ଇନ୍ସପିରେସନ୍ ନୁହେଁ କି ଆଉ କାହାଠୁ ଇନ୍ସପିରେସନ୍ ନୁହେଁ, ମୁଁ କହିବି ଏଇଟା ସମସ୍ତଙ୍କଠୁ ଇନ୍ସପାୟର୍ଡ଼, ଯେଉଁମାନେ ବି ନିଜ ଲାଇଫ୍ରେ ଏମିତି ଗୋଟେ ଡିଫିକଲ୍ଟ ଫେଜ୍ ଦେଇକି ଆସିଛନ୍ତି।
That's it.
କେମିତି ଥିଲା ଅଭିନୟ କରିକିରି ସେଇ ଯେଉଁ ଯେମିତିକି କହିଲେ କି ରେପ୍ ଭିକ୍ଟିମ୍ ମାନଙ୍କର ସେ ଯେତେବେଳେ ସେଇ ରୋମ ଟାଙ୍କୁରା ଦୃଶ୍ୟ ଯେତେବେଳେ ଦେଉଥିଲ ଆଣ୍ଡ ଅଭିନୟ ଥିଲା, ଆଣ୍ଡ ଶେଷରେ ସେଇ ଦର୍ଶକମାନଙ୍କୁ କ'ଣ କହିବ, କେମିତି ଥିଲା ସେ କଷ୍ଟ?
ଇମୋସନାଲି, ଅଗେନ୍ ମେଣ୍ଟାଲି ମୋତେ ସେ ଜିନିଷରୁ ବାହାରିବାକୁ କିଛି ସମୟ ଲାଗିଲା। ଅଲଦୋ ଅନ୍ ସେଟ୍ ସମସ୍ତେ ବହୁତ ହି ହେଲ୍ପଫୁଲ୍ ଥିଲେ, director was very supportive and ମୋତେ କୁହାହେଇଥିଲା, ଏନି ମୋମେଣ୍ଟ ତୁମକୁ ବେଶୀ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି, ତୁମେ ମନା ଯଦି କରିବ, ଆମେ ସେଇଟା ସୁଟ୍ କରିବୁ ନାହିଁ। କିନ୍ତୁ ମୁଁ ଜାଣିଥିଲି କି ଆମେ ଯେଉଁ ଜିନିଷ ପାଇଁ ଲଢ଼େଇ କରୁଛୁ, ସେ ଜିନିଷଟା ନିହାତି ଦେଖେଇବା ଦରକାର, ସେ ଇମୋସନ୍ସ ଯେଉଁ ସେ ଜର୍ଣ୍ଣି ଗୁଡ଼ାକ ଦେଖେଇବା ନିହାତି ଦରକାର, ଯାହା ଗୋଟେ ଝିଅ ଫିଲ୍ କରେ ସେ ପ୍ରକୃତ ଟାଇମ୍ରେ। ଆଣ୍ଡ ମୋତେ ଶୁଣିକିନା ମୋତେ ମାନେ ଯେତେବେଳେ ସେ ସିନ୍ଟା ମୁଁ ପ୍ଲେ କରୁଥିଲି, ମୋତେ ବହୁତ ହି ହେଲ୍ପଲେସ୍ ଫିଲ୍ ହେଲା। ହେଲ୍ପଲେସ୍ ଇନ୍ the sense କି ଯେତେବେଳେ ଆକ୍ଚୁଆଲି ଏଇଟା ଗୋଟେ ଝିଅ ସାଙ୍ଗରେ ହେଉଥିବ, ସେତେବେଳେ ତାକୁ କେତେ ହେଲ୍ପଲେସ୍ ଫିଲ୍ ହେଇଥିବ। ରାତିରେ ସେଠି କେହି ନଥିବେ, ନିଛାଟିଆ କିଛିଟା ଲୋକ ତୁମ ଉପରେ ଆଟାକ୍ କରୁଛନ୍ତି, ସେତେବେଳେ ମାନସିକତା ବି ଏତେ ଷ୍ଟ୍ରଙ୍ଗ ହେଇନଥିବ, ଫିଜିକାଲି ବି ତୁମେ ଦୁର୍ବଳ ଫିଲ୍ କରୁଥିବ। ଆଣ୍ଡ ମାନେ ମୋତେ ତ ଭାବିକି ହିଁ କେମିତି ଲାଗୁଛି। I just Hope କି ସିଷ୍ଟମ୍ ଆହୁରି ଷ୍ଟ୍ରଙ୍ଗ ହଉ, ସିଷ୍ଟମ୍ଠୁ ଅଧିକ ଲୋକମାନଙ୍କ ନିଜ ଭିତରେ ସେତିକି ଆନ୍ତରିକତା ଆସୁ, ସେତିକି ହ୍ୟୁମାନିଟି ଆସୁ।
ଦର୍ଶକଙ୍କୁ କେତେ ଭଲ ଲାଗିବ?
ସେଇଟା ଦର୍ଶକମାନେ ହିଁ କହିପାରିବେ କି ସେମାନଙ୍କୁ କେତେ ଭଲ ଲାଗିବ, ବଟ୍ I M sure କି ତାଙ୍କୁ ଭଲ ଲାଗିବ। ଆଣ୍ଡ ମୁଁ ସମସ୍ତଙ୍କୁ ଇନଭାଇଟ୍ କରିବି କି ପ୍ଲିଜ୍ ଆସନ୍ତୁ ଆଉ କଞ୍ଚାଲଙ୍କା ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ବାରଙ୍ଗ 1999 ଦେଖନ୍ତୁ ଆଣ୍ଡ ଫିଡ଼ବ୍ୟାକ୍ ଦିଅନ୍ତୁ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।